Guys, welcome and welcome back to my channel. Jay Jagannath, good morning. ଏବେ ବାଜିଛି 8:45 ପାଖାପାଖି। ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି, ସୁସ୍ମିତା। ତ ଏବେ ସବୁ ଏଇଠି ରେଡ଼ି କରି ରଖିଛି। ଦେଖନ୍ତୁ, ପୁଅର ଗାଧୋଇବା ପାଇଁକି ପାଣି, ଏଇଟା ନର୍ମାଲ ପାଣି, ମଟର ପାଣି ନେଇକି ଆସିଛି, ତେଲ ତାର ସବୁ ଏଠି ରେଡ଼ି ହେଇକି ଅଛି। ତ ସିଏ ଏବେ ଗାଧେଇବ, ଗୀତ ବୋଲୁଛି।
ଚୁଟି ଏପଟେ ଧରିଛି ବା।
ତ ଚାଲନ୍ତୁ, ତାକୁ ଏବେ ଗାଧେଇ ଦେବେ। ଗାଧେଇବା ପାଇଁ ଅପେକ୍ଷା କରୁଛି ଏଇଥିପାଇଁ ଯେ ସିଏ ଯାଇଛନ୍ତି ମାଛ ଆଣିବା ପାଇଁ। ସେ କହିବେ କି କାହିଁକି ତମେ ଏକୁଟିଆ ଗାଧେଇ ଦେଲ, ମୁଁ ଆସିନି ଏପର୍ଯ୍ୟନ୍ତ। ତ ସେଇଥିପାଇଁ ଅନେଇକି ହସୁଛି ସେ। କଣ ହେଇଛି, କଣ ହେଇଛି କି?
ଆରେ ମୋ
ଖୁସି ଧରିକି ତାକୁ ବୁଲଉଛି। ଶୋଇଥିଲା, ଉଠିଲା ଅବିକା। କଣ ହେଲା, କଣ ହେଇଛି, କାହିଁ କାନ୍ଦୁଛୁ? ଖାଇଦେ। ବାବା କହିଲେ ଆସିଲେ ସାଙ୍ଗ ହେଇ ଗାଧେଇବା। ତ ସମସ୍ତେ ପ୍ରାୟ ଜଣ ପୁଅର ଖାଇବା ଉପରେ କମେଣ୍ଟ କରୁଛନ୍ତି, ତ କମେଣ୍ଟ ପ୍ଲିଜ୍ କରନ୍ତୁନି। ତ ଯେହେତୁ ମୁଁ ଜବ୍ କରୁଛି, ସେ ବ୍ରେଷ୍ଟ ଫିଡ଼ିଂ ତ ଟୋଟାଲ୍ କରିପାରିବନି, ଫର୍ମୁଲା ମିଲ୍କ ତାକୁ ଦିଆହେଉଛି। ଆଉ ଯେତେବେଳେ ମୁଁ ରହୁଛି, ତାକୁ ମୁଁ ନିଜେ ଖୁଆଉଛି। ଆଉ ଯେହେତୁ 6 ମାସ ବି ହେଇଗଲାଣି, ସେ ଏବେ ବ୍ରେଷ୍ଟ ମିଲ୍କ ବି ଖାଇବ, ଫର୍ମୁଲା ମିଲ୍କ ବି ଖାଇବ, ଯେହେତୁ ତାଙ୍କର ଏଇଟା ଗ୍ରୋଥ୍ ପିରିୟଡ଼। ତ ଆପଣମାନେ ଛୁଆଙ୍କର ଖାଇବା ପିଇବା ଏଗୁଡ଼ା ସବୁ ଉପରେ କମେଣ୍ଟ କରନ୍ତୁନି। ତ ତାପରେ ଆଗକୁ ତ ସିଝା ଫିଜା ଏବେ ଯାହା ସଲିଡ଼ ହେରିକା ଦେବାକୁ ହେବ, ସିଏ ତ ଆଗକୁ ବି ଦିଆହେବ। ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କ'ଣ ସବୁ ସଲିଡ଼ ଫୁଡ଼୍ ତା ପାଇଁ ଷ୍ଟାର୍ଟ କଲି। ତ ଏବେ ସିଏ ଗାଧେଇଥାନ୍ତା, କିନ୍ତୁ ତା ବାବା ଯେହେତୁ ଯାଇଛନ୍ତି ମାର୍କେଟ ମାଛ ଆଣିବା ପାଇଁ, ଏବେ ସିଏ ଗାଧେଇଲାନି। ସେ ଆସନ୍ତୁ, ସାଙ୍ଗ ହେଇ ଗାଧେଇ ଦେବୁ। ତ ଗାଧେଇବାର ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରୁନି, ୟୁଟ୍ୟୁବ୍ ବାରମ୍ବାର ଡିଲିଟ୍ କରିଦେଉଛି, କହୁଛି କି ଚାଇଲ୍ଡ ସେଫ୍ଟି ପଲିସି ଗାଇଡ଼ଲାଇନ୍ କହିକି। ତ ମୋର 2ଟା ଭିଡ଼ିଓ ଅଲରେଡ଼ି ଡିଲିଟ୍ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ଗାଧୁଆ ଭିଡ଼ିଓ, ନହେଲେ ଗାଧୁଆ ଭିଡ଼ିଓଟା ମୁଁ ପ୍ରପରଲି ଅପଲୋଡ଼ କରନ୍ତି, ଯେଉଁମାନେ ନ୍ୟୁ ମମ୍ ସେ ବି ଶିଖିପାରନ୍ତେ, ମୁଁ ଯେମିତି କରି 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 ଶିଖିଲି। ତେଲ ମାଲିସ, ତେଲ ମାଲିସ, ମୋ ଧନର ହବ ତେଲ ମାଲିସ, ତେଲ ମାଲିସ, ତେଲ ମାଲିସ, ତେଲ ମାଲିସ ହବ, ତେଲ ମାଲିସ, ଇଏ ତେଲ ମାଲିସ ହବ, ଏ ଧନଟାର ତେଲ ମାଲିସ ହବ। ତେଲ ମାଲିସ, ଧନଟାର ହବ ତେଲ ମାଲିସ।
ମତେ କାହିଁ ଗୋଇଠା ମାରୁଛୁ?
ତେଲ ମାଲିସ, ତେଲ ମାଲିସ। କେତେ କଷ୍ଟ କରୁଛନ୍ତି। ଏଇଟା ଟିକେ ଭଲ କି ଟିକେ ଘଷିଦବା। ଇଏ ହାତ ଗୋଡ଼ କେତେ କଷ୍ଟ କରୁଛନ୍ତି।
ଚୁଟିଟା ଆଣିକି।
ଟିକେ ଭଲ କି ମସାଜ କରିଦେବା, ଟିକେ ଭଲ କି ମସାଜ କରିବା, ଟିକେ ଭଲ କି ଏକ୍ସରସାଇଜ କରିବା, ଟିକେ ଭଲ କି ମସାଜ କରିବା, ଟିକେ ଭଲ କି ଏକ୍ସରସାଇଜ ହବ। ଏ ନହେଲେ ଏତେ କଷ୍ଟ କରୁଛନ୍ତି। ତେଲ ମାଲିସ, ତେଲ ମାଲିସ, ଇଏ ଧନଟାର ହବ ତେଲ ମାଲିସ। ଇଏ କେତେ କଷ୍ଟ କରୁଛନ୍ତି ଏ ଗୋଡ଼, ଏ ଗୋଡ଼ ଦିଟା କେତେ କଷ୍ଟ କରୁଛନ୍ତି ବା, ଏ ଗୋଡ଼ ଦିଟା କେତେ କଷ୍ଟ କରୁଛନ୍ତି ବା। ଏ ସବୁବେଳେ ବା ଗୋଡ଼ ଦିଟା ଆକାଶରେ ଉଡ଼ିକି ରହୁଛନ୍ତି। ନ କଲେ ଫେରେ କେମିତି ହବ? ଶକ୍ତି କୋଉଠୁ ଆସିବ? ଆଣ୍ଠିବା ପାଇଁ, ବସିବା ପାଇଁ ବଳ କୋଉଠୁ ଆସିବ? ଏ ହାଡ଼ରେ ବଳ ଦରକାର ବା, ଏ ହାଡ଼ରେ ବଳ ଦରକାର, ଭଲ କି ବଳ ଦରକାର। ନ ବଳ ଦରକାର ହେଲେ କେମିତି ହବ? ତେଲ ମାଲିସ ହବ, ତେଲ ମାଲିସ ହବ। ଏ କେତେ ମସିଆ ଗୁଡ଼ାକ ରହିଯାଇଥିବେ ମୁଣ୍ଡରେ, ତେଲ ନ ଲଗେଇକି ସଫା କଲେ ଘା ହେଇଯିବେ। କ'ଣ ହେଇଛି? ତମେ ଅବିକା ମଜା ନଉଥିଲ ତେଲ ମାଲିସର। ହଁ, ଧନଟା ମୋର ପୋଛି ହେଇଯିବ, ଥଣ୍ଡା ଧରିଛି, ନାକରୁ ବୋହୁଛି, ଗାଧେଇବନି ଆଉ, ଗାଧେଇଲା ବେଳକୁ ଥଣ୍ଡା ଧରୁଛି।
ଓହୋ, ମୋ ଚୂଡ଼ା ଗାଧେଇ ପଇଲା। ପୁରା ଫ୍ରେଶ ଫ୍ରେଶ। ହୁଁ ହୁଁ ହୁଁ
ଚାଲ ଚାଲ, ମାଛ ଭଜା ପଖାଳ ଖାଇବୁ।
ଅନେଇଛି, ଆଉ ଗାଧେଇବ?
ନାଇଁ ନାଇଁ।
ଆଉ ଗାଧେଇବ? ଅନେଇଛି ସେ।
ଗାଧେଇବା। ଓହୋ, ଥଣ୍ଡା ହେଇଛି ଧନ, ପାଣି ଯିବା କଥା ନୁହେଁ, ଖାଲି ପୋଛା ହବ, ପୋଛା ପୋଛା ସରିଗଲା, ଆଉ ଗାଧୁଆ ନାହିଁ ତମର।
ଏଇଠି ଦେଖନ୍ତୁ, ପୁଅ ଶୋଇ ପଡ଼ିଛି ଆଉ ରାନୀ ତା ପାଖରେ ଶୋଇଛି ଆଉ ଜଗିକି।
ଭାଜୁଛି ମାଛ ଭଜା। ମାଛ ଭଜା ପଖାଳ ତ ଖିଆ ହବ। 10ଟା ବାଜିଗଲାଣି। ସିଏ ହଳଦୀ ଲୁଣ ସବୁ ଗୋଳେଇ ଦେଇ ଥୋଇ ଦେଇ ଯାଇଥିଲେ। ମୁଁ ଖାଲି ଏଇଠି ମାଛ ବସେଇ ଦେଇଛି। ଦେଖନ୍ତୁ କଡ଼େଇରେ। ଏଠି ଯେଉଁ ଥିଲା ବାସନ ଉଠେଇ ଦେଇଛି, କାହିଁକିନା ତେଲ ଫେଲ ଛିଟିକିବ ବୋଲିକି ଉଠେଇ ଦେଇଛି। ଆଉ ଏଠି ଦେଖନ୍ତୁ ମାଛ ଭାଜୁଛି। ପିଆଜ କାଟୁଛି କୋଉଠି ରଖିକି ଦେଖୁନ। ଅସରପା ଭଳିଆ ଚାଲୁଥିବ ରେ। ସିଆଡ଼େ ନେଇଯା, ଥାଳି ଉପରେ ବସି କାଟିବି।
ଲାଲ ହିଟ୍ ମାରି ଖାଇଦବା। ଔଷଧ ମଞ୍ଜି ପେଟରେ।
ସବୁ ଆସିକି ମାଛ ଭାଜିଲେ ଦେଖନ୍ତୁ। ବନ୍ଦ କରିଦିଅ ଗ୍ୟାସ୍। ଆଉ କ'ଣ ଉଠିକି ଆସିବ ତ?
ଚାଲୁନୁ।
ଯାଉଛି ଲୋ ମା। ଆମର ଏଇଠି ମାଛ ଭଜା।
ମାଛ।
ଏମିତି କଣ କହୁଛ? ଆମର ଏବେ ଛାଡଖାଇ ଷ୍ଟାର୍ଟ ହେଇଗଲା।
ହଁ।
ମାଛ ବର୍ଷା ହଉଛି।
ମାଛ ବର୍ଷା ହଉଛି। ଆଉ କ'ଣ ହଉଛି?
ଏଠି
ଚିକୁ।
କୋଉଥିରେ ନା?
ଏବେ ବାଜିଛି 1:30। ଆଉ ମୁଁ ଆସିଛି ରୋଷେଇ ଘରକୁ ତା ଅଏଲ୍ କ୍ଲଥଟା ଟିକେ ଗରମ ପାଣିରେ ପକେଇବି ବୋଲି, କାରଣ ଅଏଲ୍ କ୍ଲଥକୁ ସେ ପୁରା ପାଣି ମାନେ ଚୋବେଇ ପକଉଛି ଅଏଲ୍ କ୍ଲଥକୁ। ତ ସେଇଥିପାଇଁ ତାକୁ ଟିକେ ଗରମ ପାଣିରେ ପକେଇବି। ଏ ଦେଖନ୍ତୁ ଗରମ ପାଣି। ଗରମ ପାଣିରେ ଟିକେ ଡେଟଲ୍ ପକେଇ ଦେଇଛି, ବୁଡ଼େଇ ଦେବା ଏଇଟା। ଆଉ ଟିକେ ବଡ଼ ଜାଗା ନେଇଥିଲେ ହେଇଥାନ୍ତା, ଏଥିରେ ଆଡ଼ଜଷ୍ଟ କରିଦେବା। ହାତ ଲାଗିଯାଉଛି। କ'ଣ ହେଇଛି? କ'ଣ ହେଇଛି ମୋ ବାବା ଲୋ? ଲୋ ବୋପା ଲୋ, ବୋପା ଲୋ। ତଳେ ଶୁଆଇଛି ତାକୁ ଆଣ୍ଠେଇବ ବୋଲି। ମୁହଁଟାକୁ କେମିତି ଘଷୁଛି ଦେଖୁନୁ। ହଁ, ଗୀତ ବୋଲୁଛି ଶୋଇବ ବୋଲି। ଶୋଇବ ବୋଲି ଗୀତ ବୋଲୁଛି। ଖୁଆଇଦେଲି, କାନ୍ଦୁଥିଲା, ଖୁଆଇଦେଲି ତାକୁ। ଏବେ ଶୋଇବ ବୋଲି ଗୀତ ବୋଲୁଛି।
19%।
ଶୋଇବ, ଶୋଇବ ତମେ, ତମେ ଶୋଇବ। ଦେଖନ୍ତୁ, ଚିକୁ ହୋଟେଲରୁ ଆସିଛି ପାର୍ସଲ। ଏଇଟା ମାଛ ନା ଚିକେନ ନା କ'ଣ?
Chicken, chicken.
ଓ ୟମି। ମଟନ, ମଟନ ନା ଚିକେନ?
ତୁ ଯେତେବେଳେ ବଡ ପୁଅ ସାଙ୍ଗେ।
ନା, ଏଇଟା ମଟନ। ଦେଖ, ଏ ପିସଟା ଦେଖ, ମଟନ।
ହଁ।
ୟମି। ୱାଉ।
ଆରେ ଆକୁ ତ ୟାକୁ ପକେଇ।
ଏଥିରେ ଦେଇଛି ଚିକେନ।
ଏଇଟା ଖାଅ, ଏଇଟା ଫୋପାଡ଼ି
ନାଇଁ, ପୁରେଇ ଦିଅ, ପୁରେଇକି ରଖିଦିଅ ସେଠି। କଣ୍ଟା ମଣ୍ଟା ପକେଇବନି, ଏଇଠି ରଖୁନ।
ହୁଁ, ସେଇ ତ କହୁଛି।
ଆଚ୍ଛା।
Leg piece, leg piece. ଆରେ ନାଇଁ, ଆରି ଉପରେ ଢାଳ, ଆରି ଉପରେ।
କ'ଣ କରୁଛୁ? ଟିକେ ଖା, ଖାଇ। ଏ ଜେଲି ପିସ୍ଟା କି?
ହେଇଗଲା, ଚାଲ ବନ୍ଦ କରୁ, ଖାଇବା ବନ୍ଦ କରିଦବା।
ବାଜିଲାଣି 4:45। ଆଉ ଏଇଠି ଦେଖନ୍ତୁ, ଖୁସି ବାହାରିଲା, ତା ଘରକୁ ଯିବ। ସେ କାହିଁ କାନ୍ଦୁଛୁ? ମନ ଇଚ୍ଛା ହଉଛି ଚିଡ଼ି ଯାଉଛି, ଇଚ୍ଛା ହଉଛି ଖେଳୁଛି ତାର। ଏବେ ବାହାରିଲେ ଖୁସିକି ଛାଡ଼ିବାକୁ ଯିବେ।
ବାବା, ମୁଁ ଯାଉଛି।
ଆଉ
ମଡ ମଡ।
ତାପରେ ସେ ଇଏ ଚୋପାଏନି ଯୋଉଟା ପୁରେଇକି ଫଳଟେ ପୁରେଇ ଦେଲ, ପୁରେଇ ଦିଅ।
ହୁଁ।
ହଁ, ସେ ଯୋଉ ଇଏଟା ତ।
ଯାଉନ, ପୁରେଇ ଦିଅ, ସେ ପୁରେଇବ ନା। ବାସ୍, ଯାଅ ଯାଅ, ପୁରେଇ ଦିଅ।
ଟାୱାରଟା ଯାଅ, ବାଏ ବାଏ। ଦେଖିକି ଯିବ। ଦେଖିବା ଚାଲ। ପୁଅ ଏଠି ଘରେ କ'ଣ ସେ ଚିଲଉଛି? କ'ଣ ହେଲା, କ'ଣ ହେଲା? ନିଅ, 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 ନିଅ। ହାତରେ ଆପଲ୍ ପୁରେଇକି ଦେଇଛି ମୁଁ। ଦେଖୁନ କ'ଣ ହେଉଛି, ସେ କାମୁଡ଼ିବ ବୋଲି। ବାବୁ ଗୋଟେ କ'ଣ ଏତେ ସାରା ପରିବା ଧରିକି ଆଇଲେଣି? ଗୋଟେ ପରିବା ଷ୍ଟାଣ୍ଡଟା ଆଣୁନୁ ଲୋ ବୋପା। ଛୁଇଁ କ'ଣ ଏତେ ଛୁଇଁ 100 ଟଙ୍କା ନା ତାକୁ ନେଇକି ଆଇଛୁ ନା କ'ଣ? କାଠ ଛୁରୀ।
ପିଆଜ ଫିଆଜ ଥିଲା ସବୁ। ମୋ ପାଇଁ ଛୁଇଁ କେତେ ବା କିଲେ? ଅଳ୍ପ ଅଳ୍ପ ଆଣିଲନି। କାହାର ଆଉ କାହାର? ଆମର। ଓହୋ, ଆମର କଲରା ଫଲରା କି ପୋଟଳ ଆଉ କିଛି ଆଣିନ? ଏଇଠି ଦେଖନ୍ତୁ, ମୁଁ ଟିକେ ବସେଇ ଦେଇଛି ସନ୍ତୁଳା। ତ ଦିନ ସାରା ଆଜି ଯେଉଁ ନନଭେଜ୍ ଖିଆ ହେଇଛି, ଆଉ ଇଚ୍ଛା ହେଲାନି ନନଭେଜ୍ ଖାଇବା ପାଇଁ, ସେଇଥିପାଇଁ ଏଇଠି ମୁଁ ବସେଇ ଦେଇଛି ସନ୍ତୁଳା। କ'ଣ କହିଲ? ହଁ, ଯାଅ। ଏବେ ବାଜିଗଲାଣି 11ଟା, ତ ଖାଇ ପିଇକି ପଳେଇ ଆସିଛୁ। ପୁଅ ବି ଶୋଇପଡ଼ିଛି। ଆଜି ବାବୁ ତାକୁ ପୁରା ଶୁଆଇ ଦେଇଛନ୍ତି। ତା ବେଡ଼ ହେରିକା ପାରିକି ତାକୁ ପ୍ୟାମ୍ପର୍ସ ଫାମ୍ପର୍ସ ପିନ୍ଧେଇକି ପୁରା ବଢ଼ିଆ ସେ ଶୁଆଇ ଦେଇଛନ୍ତି। ଆଉ ଆଜି ତ ଦେଖିଲେ ଆପଣମାନେ ବ୍ଲଗ୍ରେ, ଆଉ ସମସ୍ତେ ମୋତେ କମେଣ୍ଟ କରୁଛନ୍ତି, ତୁମେ ଜବ୍ କାହିଁ କରୁଛ, ବେବିକି କେମିତି ଛାଡ଼ିକି ଯାଉଛ, କ୍ଷୀର ଖିଆ ଛୁଆ। ତ ଯଦି ମୁଁ ଗୋଟେ କଥା କହିବି, ଯଦି ଆପଣମାନଙ୍କ ଫ୍ୟାମିଲିର ସପୋର୍ଟ ଥିବ ନା, ଆପଣମାନେ କିଛି ବି କରିପାରିବେ, କିଛି ବି କରିପାରିବେ, ଚାନ୍ଦକୁ ବି ଯାଇପାରିବେ। ମୋ ହଜବେଣ୍ଡଙ୍କର ସପୋର୍ଟ ଅଛି, ମୋ ମଦର ଇନ୍ ଲଙ୍କର ସପୋର୍ଟ ଅଛି, ସେଥିପାଇଁ ବି ମୁଁ ଜବ୍ କରୁଛି। ତ ଯଦି ସେମାନଙ୍କର, ମୋ ଫ୍ୟାମିଲିର, ମୋ ହଜବେଣ୍ଡଙ୍କର ସପୋର୍ଟ ନଥାନ୍ତା ନା, ତ ମୁଁ ଜବ୍ କରିପାରିନଥାନ୍ତି। ତ ଯାହା ହଉ, ମୋ ଫ୍ୟାମିଲିରେ ସେତିକି ସପୋର୍ଟ ଅଛି ବୋଲି ମୁଁ ଆଜି ଜବ୍ କରୁଛି। ଆଉ ଯେଉଁଠି ରହିଲା ବେବି ଖାଇବା ପିଇବା କଥା, ବେବିକି ମୁଁ ଫିଡ଼୍ କରିକି ଯାଉଛି, ପୁଣି ଆସୁଛି ବି ଫିଡ଼୍ କରୁଛି। ଆଉ ମଝିରେ ମଝିରେ ଲଞ୍ଚ ବ୍ରେକ୍ରେ ବି ପଳେଇ ଆସୁଛି ଯେତେବେଳେ ସୁବିଧା ହେଉଛି। ତ ସେ ଏପର୍ଯ୍ୟନ୍ତ ତ କିଛି ଅସୁବିଧା ହେଉନି। ଦେଖିବା ଆଗକୁ ଯଦି ଅସୁବିଧା ହେବ କ'ଣ, ତାପରେ କ'ଣ ଷ୍ଟେପ୍ ନେବା, ତାପରେ ଆପଣମାନଙ୍କୁ ଜଣେଇବି ଯାହା ବି କିଛି ହେବ। ତ ସେଇଥିପାଇଁ ହିଁ ମୁଁ ଅଫିସ୍ ପାଖରେ ହିଁ ରୁମ୍ଟା ନେଲି, ଯେଉଁଟାକି ମୋତେ ଆସିବା ପାଇଁ କି ବେବିକି ଦେଖିବା ପାଇଁ କି ସୁବିଧା ହେବ। ତାପରେ ମୋର ଆଉ ଛୁଟି ବି ଅଛି, ମାନେ ଇନ୍ କେସ୍ କିଛି ଏମର୍ଜେନ୍ସି ହେଲେ ନେଇ ବି ପାରିବି। ତ ସେମିତି କିଛି ଅସୁବିଧା ନ ହେଉ, ସବୁ ଭଲରେ ଭଲରେ ହେଇଯାଉ। ତ ଆପଣମାନଙ୍କୁ କେମିତି କ'ଣ ଆଜିର ବ୍ଲଗ୍ଟି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ବେବିର ଟିକେ ରୁଟିନ୍ ବି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଭୁବନେଶ୍ୱରରେ କେମିତି କ'ଣ ତା'ର ହେଉଛି। ଏବେ ଟିକେ ସେଟେଲ୍ ହେଇଯାଉ, ରୁମ୍ଟା ଭଲସେ ସେଟେଲ୍ ହେଇଯାଉ, ସେଇଟା ବି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ see you in my next video. Bye, good night, Jay Jagannath.